ନମସ୍କାର, ଆପଣମାନ ସମସ୍ତଙ୍କୁ ସଙ୍ଗୀତା କିଚେନକୁ ବହୁତ ବହୁତ welcome. ତ ଏବେ ତ ପର୍ବପର୍ବାଣୀର ସମୟ ଚାଲିଛି। ଏବେ ତ କାଳୀ ପୂଜା ଆସିଗଲାଣି। ଆପଣମାନେ ତ ଘରେ ଘରେ ଦିୱାଲି ବି ବନେଇବେ, ଆପଣମାନେ ବି ତ ମିଠା ବି ବନେଇବେ। ଯଦି ଦିୱାଲିରେ ଆମର ମିଠା ବି ଯଦି କିଛି ନ ବନା ହେଲା, ସେଇଟା ପୁଣି ଆମ ନିଜ ହାତରେ ଯଦି ନ ବନେଇଲେ, ତ ସେଇଟା ଆମକୁ ତ ବହୁତ ଫିକା ଲାଗିବ। ତ ସେଥିପାଇଁ ଚାଲନ୍ତୁ, ମୁଁ ଆଜି ଏଇ ପ୍ରକାର ମିଠା ନେଇ ଆସିଛି, ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ନଡ଼ିଆରେ ବନେଇଛି। ତ ବହୁତ କମ୍ ଟାଇମ୍ରେ, ବହୁତ କମ୍ ଜିନିଷରେ ଆପଣମାନେ ବନେଇକି ଆପଣମାନଙ୍କ ଗେଷ୍ଟମାନଙ୍କୁ ବି ସେୟାର କରିପାରିବେ, ଆପଣଙ୍କ ପାଖ ପଡ଼ିଶା ଘରମାନଙ୍କୁ ବି ଦେଇପାରିବେ, ଦିୱାଲିରେ ବି ଏନ୍ଜୟ କରିପାରିବେ, ନିଜ ଘରେ ବି ବସିକି ଆପଣ ଖାଇପାରିବେ। ଏଇ ମିଠାକୁ ଆପଣ ଥରେ ଟେଷ୍ଟ କରିବେ, ଆପଣ ଜାଣି ବି ପାରିବେନି ଆପଣ ନିଜେ ବି ଏଇଟା ନଡ଼ିଆରେ ତିଆରି କରିଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ଆଜି ମିଠା କେମିତି ପ୍ରସ୍ତୁତ କରିବା। ଏଇଠି ତ ମୋତେ ମିଠା ବନେଇବାକୁ ହେଲେ ନଡ଼ିଆ ଦରକାର। ନଡ଼ିଆ ତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ନେଇଛି। ତ ଦେଖନ୍ତୁ, ଏଇଠି ମୁଁ ନଡ଼ିଆକୁ ସଢ଼େଇ ଭିତରୁ ବାହାର କରିଦେଇଛି। ବାହାର କରିକି ତାର ଉପର ଅଂଶ, ନଡ଼ିଆର ଯେଉଁ ଉପର ଅଂଶଟାକୁ, ବ୍ରାଉନ୍ କଲର୍ ଅଂଶଟାକୁ ମୁଁ ବାହାର କରିଦେଇଛି। ଏଟାକୁ ଆପଣ ଚାହିଁଲେ ପନିକି ସାହାଯ୍ୟରେ ବି ବାହାର କରିପାରିବେ। ଏଟାକୁ ବିଲକୁଲ ବି ରଖିବେନି, କାହିଁକିନା ଆମର ବି ଧଳା ମିଠା ବନେଇବାର ଅଛି। ତ ଚାଲନ୍ତୁ, ଏବେ ମୁଁ ଏ ନଡ଼ିଆକୁ ପିସେସ୍ ସବୁ କରିଦେବି, ଛୋଟ ଛୋଟ ପିସେସ୍ ସବୁ କରିଦେବି। ଦେଖନ୍ତୁ, ନଡ଼ିଆକୁ ମୁଁ ଛୋଟ ଛୋଟ ପିସ୍ କରିଦେଇଛି। ବର୍ତ୍ତମାନ ଆମେ ଏଇ ମିକ୍ସିଂ ଜାର୍ରେ ଦେଇଦେବା। ତ ଯେଉଁଥିରେ ଆମେ ମସଲା କରନ୍ତି, ସେଇ ଗ୍ରାଇଣ୍ଡରରେ ହିଁ ଗ୍ରାଇଣ୍ଡ କରିଦେବେ, କାହିଁକିନା ଭଲ ପେଶି ହେବ, ଭଲ ବି ଗ୍ରାଇଣ୍ଡ ହେବ। ବର୍ତ୍ତମାନ ତାକୁ ଗ୍ରାଇଣ୍ଡ କରିଦେବି। ତ ଏଇଠି ଦେଖନ୍ତୁ, ଆମେ ଗ୍ରାଇଣ୍ଡ କରିକି ମୁଁ ନେଇ ଆସିଛି। ଭଲ ଭାବରେ ଦେଖନ୍ତୁ, ପେଶି ହେଇଯାଇଛି, ପୁରା ଗୁଣ୍ଡ ହେଇଯାଇଛି। ପାଣି ଏଥିରେ ବିଲକୁଲ ବି ଦେବାନି, ବିନା ପାଣିରେ ହିଁ ଗ୍ରାଇଣ୍ଡ କରିବା। ତ ଦେଖନ୍ତୁ, ଏଇଠି ମୁଁ ପାଣି ବି ଲାଗୁନି, କିନ୍ତୁ ପୁରା ଭଲ ଭାବରେ ଗୁଣ୍ଡ ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ, ଦେଖାଉଛି ମୁଁ ନେକ୍ସଟ ଷ୍ଟେପ୍କୁ। ମିଠା ବନେଇବାକୁ ହେଲେ ମୁଁ ଏଇଠି ଗୋଟେ ବାଉଲ୍ ନେଇଛି। ତ ନଡ଼ିଆକୁ ମୁଁ ମାପିକି ନେଇଯାଇଛି ଗୋଟେ ମେଜରିଂ କପ୍ରେ। ଆପଣମାନଙ୍କ ପାଖରେ ଯଦି ମେଜରିଂ କପ୍ ନଥିବ, ତାହେଲେ ଆପଣ ଛୋଟ କପ୍ କିମ୍ବା ଚା ପିଇବା କପ୍ କିମ୍ବା ଗିନାରେ ବି ଆପଣ ମାପିକି ନେଇପାରିବେ। ଏମିତି ମାପିକି କିନ୍ତୁ ନେବେ, କାହିଁକିନା ମାପିକି ନେଲେ ଆମେ ଚିନି ଯେଉଁ ପକାଇବା, ଚିନିର ଭାଗ ମାପଟା ଆମେ ଠିକ୍ ଜାଣିପାରିବା। ଏଇଠି ଦେଖନ୍ତୁ, ମୋର ନଡ଼ିଆଟା ଗୋଟେ କପ୍ ହେଇଛି। ବର୍ତ୍ତମାନ ମୁଁ ଏଥିରେ ଚିନି ଦେବା। ତ ଚିନି ବି ମୁଁ ମାପିକି ନେଉଛି। ତ ଗୋଟେ କପ୍ ନଡ଼ିଆକୁ ମୁଁ ଚିନି ଏଠି ହାଫ୍ କପ୍ ଦେବି। ତ ମାପିକି ମୁଁ ନେଇଯାଉଛି, ଦେଖନ୍ତୁ। ଚିନିର ଭାଗ ମାପଟା ଠିକ୍ ରହିଲେ ଆମର ମିଠା ଭଲ ବନିବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ନଡ଼ିଆ ପାଇଁ ଦେଖନ୍ତୁ ହାଫ୍ କପ୍ ଚିନି ନେଇଛି। ଏଇ ଚିନିକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ସେ ଛୋଟ ଜାର୍ରେ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି ଚିନିକୁ। ବର୍ତ୍ତମାନ ଆମେ ସେଥିରେ ଦେଇଦେବା। ଏବେ ମୁଁ ଦୁଇଟା ଅଳେଇଚରୁ ଏମିତି ମଞ୍ଜି ବାହାର କରିକି ରଖିଛି, ତାକୁ ମୁଁ ବାସ୍ନା ପାଇଁ ଦେଇଦେଉଛି, ବହୁତ ବଢ଼ିଆ ବାସ୍ନା ଆସିବ। ବର୍ତ୍ତମାନ ଆମେ ତାକୁ ହାତରେ ଏମିତି ଗୋଳେଇ ଦେବା, ଭଲ ଭାବରେ ତାକୁ ଗୋଳେଇକି ତାକୁ ପୁରା ଚକଟି ଦେବା ପୁରା ଭଲ ଭାବରେ। ତ ବର୍ତ୍ତମାନ ଏଇଠି ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇଛି। ତ ମୁଁ ଏଇଠି ଗ୍ୟାସ୍କୁ ଅନ୍ କରିଦେଇଛି। ମନେ ରଖିବେ, ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ହିଁ ରଖିବେ। ତ ମୁଁ ଏଇଠି ନଡ଼ିଆର ଆଉ ଚିନିର ମିଶ୍ରଣକୁ ସବୁ ଦେଇଦେଉଛି। ବର୍ତ୍ତମାନ ଆମେ ପୁରା ଏ ଚିନିରୁ ବି ପାଣି ବାହାରିବ, ନଡ଼ିଆରେ ବି ମଇଶ୍ଚରାଇଜର୍ ଅଛି, ତ ସେଥିପାଇଁ ଆମେ ୟାକୁ ଶୁଖିବା ପର୍ଯ୍ୟନ୍ତ ପୁରା ଆମେ କୁକ୍ କରିବା। ତ 15 ମିନିଟ୍ ପୁରା ଆମେ କୁକ୍ କରିବା, ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ନହେଲେ ଆମର ଯଦି ହାଇ ଫ୍ଲେମ୍ରେ ରଖିବେ ତ ଚିନି ଲାଗିଯିବ ଆଉ କଲର୍ ବି ଅଲଗା ଆସିଯିବ ଆଉ ମିଠା ବି ବହୁତ ହାର୍ଡ଼ ହାର୍ଡ଼ ବନିବ, ମିଠା ବି ଭଲ ବନିବନି। ତ ସେଥିପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ହିଁ ଫ୍ଲେମ୍ ଭାଜିବା। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ନିହାତି ସେୟାର କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବେ। ତ ଯଦି ମୋ ଚ୍ୟାନେଲରେ ଯଦି ନୂଆ କି ଜଏନ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍ କରିବେ। ଏଇଠି ଦେଖନ୍ତୁ, ଚିନିର ପାଣି ଅଂଶ ବି ଶୁଖିଗଲାଣି, ପ୍ଲସ୍ ନଡ଼ିଆର ବି ମଏଶ୍ଚର ବି ଶୁଖିଗଲାଣି। ଏଇଠି ମୁଁ ବର୍ତ୍ତମାନ ମିଲ୍କ ପାଉଡ଼ର ରଖିଛି, 2 ଚାମଚ ଦେଉଛି। ମିଲ୍କ ପାଉଡ଼ର ଦେଲେ କାହିଁକି ନା ଏଇଟା ବହୁତ ଟେକ୍ସଚରଟା ବହୁତ ଭଲ ଆସିବ ଆଉ ମିଠା ବି ବହୁତ ଟେଷ୍ଟ ଲାଗିବ। ମୋର ଏତିକି ହିଁ ପରଫେକ୍ଟ। ମୁଁ ଯେତିକି ନଡ଼ିଆ ନେଇଛି, ସେଇ ଅନୁସାରେ ହିଁ ମୁଁ ମିଲ୍କ ପାଉଡ଼ର ନେଉଛି। ତ ବର୍ତ୍ତମାନ ଆମେ କଣ୍ଟିନ୍ୟୁଅସଲି ଏମିତି ତାକୁ ଚଲେଇ ଚାଲିବା, ନହେଲେ ବିଣ୍ଡା ବିଣ୍ଡା ହେଇଯିବ। ଆପଣ ଭାବିବେ ବିଣ୍ଡା ବିଣ୍ଡା ହେଇଯିବ, ନହେଲେ କିନ୍ତୁ ଏଇଟା ଆମର ଭଲ ଭାବରେ ଚଲେଇ ଚାଲିଲେ କିଛି ହେବନି। ତ ଆପଣ ଚାହିଁଲେ ବି ଗୋଟେ ଗ୍ଲାସ୍ ସାହାଯ୍ୟରେ ବି ସୁଦ୍ଧା ଆପଣ କରିପାରିବେ। କିନ୍ତୁ ଏମିତି ଯଦି ବି ଆପଣ ଚାହିଁବେ ବି ଗ୍ୟାସ୍କୁ ଅଫ୍ କରିକି ବି ଆପଣ ଏମିତି ଚଲେଇକି ତାକୁ ପ୍ଲେନ୍ କରିପାରିବେ, ତା ସହିତ ମିଶାଇ ପାରିବେ। ତ ଏଇଠି ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ତାକୁ ବାହାରକୁ ନେଇ ଆସିଛି। ବର୍ତ୍ତମାନ ମୋ ହାତରେ ଟିକେ ଘିଅ ନେଇଯାଇଛି। ଟିକେ ଘିଅ ହାତ ହେଇକି ଆମେ ବନେଇବା। ଏମିତି ତାକୁ ମୁଁ ସାଇଜ୍ରେ ପୁରା ଗୋଲ ଗୋଲ କରିଦେଉଛି। ଗୋଟେ ଆପଣମାନଙ୍କୁ କରିକି ଦେଖେଇ ଦେଉଛି। ଖାଇବାକୁ ବହୁତ ଟେଷ୍ଟ ଲାଗେ, ପିଲାମାନଙ୍କୁ ବି ତ ବହୁତ ଭଲ ଲାଗେ। ଏମିତି ଗୋଲ ସାଇଜ୍ରେ ଏମିତି କରିବେ। ବାସ୍, ତାକୁ ମୁଁ ସଜେଇବା ପାଇଁ ଟୁଟି ଫୁଟି ରଖିଛି, ତ ଏମିତି ଦେଇଦେବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଏମିତି ଟାଇପ୍ର ମୁଁ ସବୁ ମିଠା ବନେଇଦେବି। ଏଇଠି ଦେଖନ୍ତୁ, ମିଠା ପ୍ରସ୍ତୁତି ହେଇଯାଇଛି। ଆପଣମାନେ ଚାହିଁଲେ ବି ଆପଣଙ୍କ ମନ ପସନ୍ଦରେ ଟୁଟି ଫୁଟି ହେଉ କିମ୍ବା ଆପଣ ମନ ପସନ୍ଦରେ କିଛି ଫ୍ରୁଟ୍ ବି ଆପଣ ଦେଇକି ସଜେଇ ପାରିବେ। ତ ଏଇଠି ମୋର ମିଠା ପ୍ରସ୍ତୁତି ହେଇଯାଇଛି। ଆପଣମାନେ ଦିୱାଲିରେ ଏନ୍ଜୟ କରନ୍ତୁ, ଘରେ ବି ଆପଣମାନେ ବନେଇକି ଖାଆନ୍ତୁ, ଆପଣମାନଙ୍କ ଗେଷ୍ଟମାନଙ୍କୁ ଦିଅନ୍ତୁ। ତ ମୋତେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।